ନମସ୍କାର। ଆଜି ଆମେ ଡିସ୍କସ୍ କରିବା ବହୁତ କମନଲି ଲୋକମାନେ ଫିଲ୍ କରୁଛନ୍ତି, ଫେସ୍ କରୁଛନ୍ତି ଆଜିକାଲି ଦୁନିଆରେ। ସେଇ ଜିନିଷଟା ହେଲା ସନ୍ଦେହ। ସନ୍ଦେହ, ପୁରୁଷର ସ୍ତ୍ରୀ ଉପରେ ସନ୍ଦେହ କି ସ୍ତ୍ରୀର ପୁରୁଷ ଉପରେ ସନ୍ଦେହ। ତ ସେଇଟା କେଉଁ କେଉଁ କଣ୍ଡିସନରେ ହୁଏ, କେଉଁ କେଉଁ ସାଇକାଟ୍ରିକ୍ ଇଲନେସ୍ରେ ହୁଏ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ପ୍ରଥମତଃ ଗୋଟେ କଣ୍ଡିସନ୍ ଥାଏ, ତାକୁ କୁହାଯାଏ ପାରାନଏଡ଼ ପର୍ସନାଲିଟି ଡିସଅର୍ଡ଼ର। ପାରାନଏଡ଼, ପାରାନୋୟା ମାନେ ହେଲା ସନ୍ଦେହ, ଲୋକଙ୍କ ଉପରେ ଅବିଶ୍ୱାସକୁ କୁହାଯାଏ। ପାରାନଏଡ଼ ପର୍ସନାଲିଟି ଡିସଅର୍ଡ଼ର ୟୁଜୁଆଲି ମାନେ ଯେତେବେଳେ 18, 19, 20 ବର୍ଷରୁ ଆରମ୍ଭ ହୁଏ। ଏଇ କଣ୍ଡିସନରେ ଲୋକର ସନ୍ଦେହଟା ଲାଇଫର ସବୁ ଆସ୍ପେକ୍ଟରେ ସନ୍ଦେହ ଆସେ। ସେ ଯଦି ଅଫିସ୍ ଯାଉଛନ୍ତି, ଅଫିସରେ ବି ତାଙ୍କୁ ଲାଗିବ କି ତାଙ୍କ ଏଗେନଷ୍ଟରେ ଲୋକ ଲାଗିଛନ୍ତି, ତାଙ୍କ ପଡ଼ୋଶୀ ଲୋକ ବି ତାଙ୍କ ଏଗେନଷ୍ଟରେ ଲାଗିଛନ୍ତି। ସ୍ତ୍ରୀ ଉପରେ ବି ସନ୍ଦେହ କରିପାରନ୍ତି, ଯଦି ଫିମେଲ୍ ହେଇଥିବେ ପୁରୁଷ ହଜବେଣ୍ଡ ଉପରେ ବି ସନ୍ଦେହ କରିପାରନ୍ତି। ତ ଲାଇଫରେ ସବୁ ଆସ୍ପେକ୍ଟରେ ତାଙ୍କର ସନ୍ଦେହ ଥାଏ, ତାକୁ କୁହାଯାଏ ପାରାନଏଡ଼ ପର୍ସନାଲିଟି ଡିସଅର୍ଡ଼ର। ଆଉ ଗୋଟେ କଣ୍ଡିସନ୍ ଅଛି, ସେଇଟା ହେଲା ଡିଲୁଜନାଲ ଡିସଅର୍ଡ଼ର। ଡିଲୁଜନାଲ ଡିସଅର୍ଡ଼ରରେ ପ୍ରିଡୋମିନାଣ୍ଟଲି ଗୋଟେ ଡିଲୁଜନ୍ ଥାଏ। ଡିଲୁଜନ୍ ହେଲା ଗୋଟେ ଫିକ୍ସଡ ଫର୍ମ ବିଲିଭ୍, ଯେଉଁଟାକି ମିଛ କି ଫଲ୍ସ। ତ ସେଇଟା ବହୁତ ଟାଇପ୍ର ଥାଏ। ପ୍ରଥମତଃ ହେଲା ସେଇଟା ଗୋଟେ ଥାଏ ଡିଲୁଜନ୍ ଅଫ୍ ଇନଫିଡେଲିଟିରେ। କ'ଣ ହୁଏ ଡିଲୁଜନ୍ ଅଫ୍ ଇନଫିଡେଲିଟିରେ? ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଉପରେ ଅତ୍ୟଧିକ ପରିମାଣରେ ସନ୍ଦେହ ଆସେ। ଏମିତି ଏତେ ମାତ୍ରାରେ ବି ସନ୍ଦେହ ଆସେ କି ବହୁତ କଣ୍ଡିସନରେ ଦେଖା ହୁଏ କି ମାନେ ଫିଜିକାଲ ଭାୟୋଲେନ୍ସ, ମାନେ ମାରିବା ହେଲା, ଏସବୁ ଜିନିଷ ବି ଦେଖା ହୁଏ। ତା ଛଡ଼ା ଆଉ ଗୋଟେ କମନ୍ କଣ୍ଡିସନରେ ସନ୍ଦେହ ଆସିପାରେ, ସେଇ ଜିନିଷଟା ହେଲା ମଦ୍ୟପାନ, ଆଲକୋହଲ ରିଲେଟେଡ୍ ସନ୍ଦେହ। ତାକୁ କୁହାଯାଏ ମର୍ବିଡ୍ ଜେଲସି ବି କୁହାଯାଏ, ଠିକ୍ ଅଛି। କି ଆଉ ଗୋଟେ ମାନେ କମନଲି ଗୋଟେ ଆଗରୁ ୱାର୍ଡ଼ ୟୁଜ୍ କରାହେଉଥିଲା, ଯେଉଁଟା ଅଥେଲୋ ସିଣ୍ଡ୍ରୋମ୍ ବି କୁହାଯାଏ। ସେଥିରେ କ'ଣ ହୁଏ? ୟୁଜୁଆଲି ଦେଖା ହେଇଛି ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରନ୍ତି, ରେଗୁଲାର ମଦ୍ୟପାନ କରନ୍ତି, ବହୁତ ବର୍ଷ ପରେ ତାଙ୍କର ୟୁଜୁଆଲି ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ, ସେମାନେ ନିଜର ସ୍ତ୍ରୀ ଉପରେ ତାଙ୍କର ସନ୍ଦେହ କରିବା ଧୀରେ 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 ବହୁତ ବଢ଼ିଯାଏ। ତାଙ୍କର ମଦ୍ୟପାନ କରିକି ସନ୍ଦେହଟା ବଢ଼ିଯାଏ ଧୀରେ ଧୀରେ। ତା ସହିତ ସ୍ତ୍ରୀଙ୍କ ଉପରେ ମାନେ ଯେଉଁ ବ୍ୟବହାର ହେଲା, ଆଚରଣ ହେଲା, ଫିଜିକାଲ ଭାୟୋଲେନ୍ସ ହେଲା। ମୁଁ ଦେଖିଛି ଗୋଟେ ବ୍ୟକ୍ତି ଥିଲେ, ମାନେ ତାଙ୍କର ସନ୍ଦେହ ଏତେ ମାତ୍ରାରେ ଥିଲା, ସେ ଘରୁ ବାହାରକୁ ଗଲା ମାତ୍ରେ ସେ ସ୍ତ୍ରୀଙ୍କୁ ତାଲା ଦେଇକି ବାହାରୁ ଯାଉଥିଲେ କି ମାନେ ସ୍ତ୍ରୀ ଆଉ କାହା ସହିତ ମାନେ ବାହାରକୁ ଯାଇକି ନର୍ମାଲ କଥା ବି ସେ ହେଇପାରୁନଥିଲେ। ଏମିତିକି ସ୍ତ୍ରୀଙ୍କର ଫୋନ୍ଟାର ପାସୱାର୍ଡ଼ ସବୁ ରଖିଥିଲେ, ତାଙ୍କ ଫୋନ୍ରେ ମାନେ କଲ୍ ରେକର୍ଡ଼ ଗୋଟେ ଆପ୍ ରଖିକି ମାନେ ଟ୍ରାକ୍ କରୁଥିଲେ, ମାନେ କାହା ସହିତ କେତେ କଥା ହେଉଛନ୍ତି। ଇଭିନ୍ ତାଙ୍କର ଫ୍ୟାମିଲି ମେମ୍ବର, ତାଙ୍କ ଭାଇ ହେଲେ କି ତାଙ୍କ ଫ୍ରେଣ୍ଡସ୍ ହେଲେ, ତାଙ୍କ ସହିତ କଥା ହେଲେ ବି ତାଙ୍କୁ ଲାଗୁଥିଲା କି ଆଉ ଅନ୍ୟ କାହା ସହିତ ସେ କଥା ହେଉଛନ୍ତି, ଅନ୍ୟ କାହା ସହିତ ସମ୍ପର୍କ ଅଛି। ବହୁତ ମାନେ କିଛି ଏଭିଡେନ୍ସ, କିଛି ପ୍ରୁଫ୍ ନ ଥାଇକି ବି ତାଙ୍କ ଉପରେ ସବୁବେଳେ ସନ୍ଦେହ କରୁଥିଲେ। ଇଭିନ୍ ତାଙ୍କ ଘରେ ସେ CCTV camera ଲଗେଇକି ବି ଟ୍ରାକ୍ କରୁଥିଲେ ଫୋନ୍ରେ କି ମାନେ ମୁଁ ଅଫିସ୍ ଗଲା ଟାଇମ୍ରେ କ'ଣ କରୁଛି ସ୍ତ୍ରୀ। ତ ଏଇଟା ବହୁତ ବିପଜ୍ଜନକ ରୁହେ ଆଉ ବହୁତ ଅସୁବିଧା ଆଣେ ଫ୍ୟାମିଲିରେ। ହଜବେଣ୍ଡ ୱାଇଫ୍ ଭିତରେ ତ ଠିକ୍ ରିଲେସନସିପ୍ ରୁହେନି, ପ୍ଲସ୍ ଧୀରେ ଧୀରେ ମାନେ ବ୍ୟକ୍ତିର ବହୁତ ସାରା କ୍ଷେତ୍ରରେ ପରିବର୍ତ୍ତନ ଆସେ। ଦେଖାଯାଏ କି ବହୁତ ସମୟରେ ଡିଭୋର୍ସ ଲିଡ୍ କରେ ସେଇ ଜିନିଷ, ବହୁତ ଜଣ ମାନେ ସେପାରେଟ୍ ହେଇଯାଆନ୍ତି ସେ କଣ୍ଡିସନ୍ ପରେ। ତା ଛଡ଼ା ଲଙ୍ଗ ରନ୍ରେ ବହୁତ ଖରାପ ପ୍ରୋଗ୍ନୋସିସ୍ ଥାଏ। ସେଇ କେସେସ୍ରେ ମାନେ ବହୁତ ଦେଖାଯାଇଛି ସୁସାଇଡ଼ାଲ ଟେଣ୍ଡେନ୍ସି ବି ବହୁତ ଥାଏ। ଏମିତି ବ୍ୟକ୍ତି ଆତ୍ମହତ୍ୟା ଆଡ଼କୁ ବହୁତ ସମୟରେ ଆଗେଇ ବଢ଼ିଥାନ୍ତି। ତ ମାନେ ମୁଖ୍ୟତଃ ଆମେ ଜାଣିଲା ତିନିଟା କଣ୍ଡିସନରେ ଆମେ ଦେଖିପାରିବା। ଏମିତି ବହୁତ କଣ୍ଡିସନ୍ ଅଛି, ବଟ୍ ତିନିଟା ପ୍ରିଡୋମିନାଣ୍ଟ କଣ୍ଡିସନ୍ ହେଲା, ପ୍ରଥମତଃ ହେଲା ପାରାନଏଡ଼ ପର୍ସନାଲିଟି ଡିସଅର୍ଡ଼ର, ଦ୍ୱିତୀୟ ହେଲା ଡିଲୁଜନାଲ ଡିସଅର୍ଡ଼ର, ଆଉ ତୃତୀୟ ହେଲା ଆଲକୋହଲ ରିଲେଟେଡ୍, ଯେଉଁଟାକି ମର୍ବିଡ୍ ଜେଲସି କୁହାଯାଏ ସେଇ ଜିନିଷଟା। ତ ଯଦି ଆପଣ ନିଜେ ଫିଲ୍ କରୁଛନ୍ତି କି ଆପଣ ଫିଲ୍ କରୁଛନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡ କାହାର ଏମିତି ଅସୁବିଧା ରହୁଛି, ତ ଆପଣଙ୍କ ପାଖରେ ଥିବା ସାଇକାଟ୍ରିଷ୍ଟକୁ ନିଶ୍ଚିତ ଭାବରେ କନସଲ୍ଟ କରନ୍ତୁ, ପରାମର୍ଶ ନିଅନ୍ତୁ। ମେଡ଼ିସିନ ଦ୍ୱାରା ପ୍ଲସ୍ ଯେଉଁଟା ଟକ୍ ଥେରାପି କୁହାଯାଏ କି ନର୍ମାଲ ଭାଷାରେ କାଉନସିଲିଂ କୁହାଯାଏ, ସେଥିଦ୍ୱାରା ଏସବୁ ଜିନିଷର ଟ୍ରିଟମେଣ୍ଟ ସମ୍ଭବ। ଏତିକି କହି ରହୁଛି। Thank you.